ରାଉରକେଲାରେ ପୁଣି ଜିଏସଟି ଠକେଇ ଅଭିଯୋଗ। କୋଏଲନଗର କାର୍ତ୍ତିକ ନାମକ ପାନ ଦୋକାନୀଙ୍କ ନାଁରେ ଆସିଛି 100 କୋଟି 9 ଲକ୍ଷର GST notice. Fake company Lingaraj Traders ଠକେଇ କରିଥିବା ସୂଚନା। ଭୁବନେଶ୍ୱରରେ ମାତିଛି ଝାଡ଼ଖଣ୍ଡର ଜମତରା ଗ୍ୟାଙ୍ଗ। ଗ୍ରାହକଙ୍କୁ ଫୋନ୍ କରି ଏଟିଏମ୍ର 16 ଟିକିଆ ନମ୍ବର ମାଗୁଛନ୍ତି ଠକ। ବେକାର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଗ୍ୟାଙ୍ଗରେ କରୁଛନ୍ତି ସାମିଲ। ଭିଡିଓ ଜାରି କରି ସତର୍କ କଲା କମିଶନରେଟ୍ ପୋଲିସ। ମାଲକାନଗିରିରେ ଦଲାଲ ଓ ବେପାରୀଙ୍କ ଦ୍ୱାରା ମଣ୍ଡିରୁ ଧାନ ଉଠାଯାଉଥିବା ଅଭିଯୋଗ। ଶତାଧିକ ଚାଷୀ ଏକାଠି ହୋଇ କଲେ ବିରୋଧ। ଚାଷୀଙ୍କ ଧାନ ଉଠୁନଥିବା ଅଭିଯୋଗ, ତଦନ୍ତ ଦାବି। ସେପଟେ ସମ୍ବଲପୁରରେ ଟୋକନ ଥାଇ ବି ଧାନ ଉଠୁନଥିବା ଅଭିଯୋଗ ଆଣିଲେ ଚାଷୀ। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। କ୍ୱାର୍ଟର୍ସ, ଅଫିସ, ଶ୍ୱଶୁର ଘର, ନିଜ ଘର ସମେତ ଛଅଟି ଜାଗାରେ ଚଢ଼ାଉ। ସେପଟେ ପାରଳାଖେମୁଣ୍ଡିର ଏରଡେଲା ସାହିର ଶିକ୍ଷକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଦିଲ୍ଲୀ ଏମ୍ସରେ ନର୍ସଙ୍କ ଅନିର୍ଦ୍ଦିଷ୍ଟ କାଳ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଦରମା ବୃଦ୍ଧି ଓ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ଦାବି। ସେପଟେ କରୋନା କାଳରେ ଆନ୍ଦୋଳନ ନ କରିବାକୁ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ନିବେଦନ। 20 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଲେ, ଆଇନ ଚାଷୀ ବିରୋଧୀ ନୁହେଁ, ମୁଁ ଭାବୁଛି ଅନଶନ କରିବେନି ଆନ୍ନା। ସେପଟେ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ଚନ୍ଦ୍ରଭାଗା ଉପକୂଳରେ ଡଲଫିନ୍। ଶାନ୍ତ ସମୁଦ୍ରରେ 100 ମିଟର ଦୂରରେ ଖେଳୁଛନ୍ତି 20ରୁ 25 ଡଲଫିନ୍। ବୋଟିଂ ବେଳେ ଡଲଫିନ୍ ଦେଖି ପର୍ଯ୍ୟଟକ ଖୁସ୍। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ମହାପ୍ରଭୁଙ୍କ ନିକଟରେ ଲାଗି ହୁଏ 23 ପ୍ରକାର ପିଠା। ଶ୍ରୀଜୀଉଙ୍କ ପାଖରେ ଲାଗି ହୁଏ ଧନୁମୁଆଁ।